ସ୍ୱାଭାବିକ ହେଇପାରେ କର୍ଫ୍ୟୁ, ସାଧାରଣ ଜୀବନଯାପନ କରିପାରନ୍ତି କଟକ ବାସିନ୍ଦା। ଯେଉଁଭଳି ଭାବରେ ଦଙ୍ଗା ହେବା ପରଠୁ କର୍ଫ୍ୟୁ ଜାରି ହେଇଥିଲା ଏବଂ ଯେଉଁଭଳି ଭାବରେ ଇଣ୍ଟରନେଟ୍ ସେବା ଜାରି ହେଇଥିଲା, ତା ପାଇଁ ଆଜି ସମସ୍ତ କଟକିଆମାନେ ହଇରାଣ ହେଉଛନ୍ତି ଏବଂ ସ୍ଥିତିକୁ ସମ୍ଭାଳିବା ପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରୁଛନ୍ତି। ଆମେ ଦେଖିପାରୁଛୁ, କ୍ୟାମେରା ପର୍ସନ ଦେଖିବାକୁ ଚାହୁଁଛି, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଏଇ ଯୋଉ ଝଗଡ଼ା ହେଇଥିଲା ବା ଏଇ ଦଙ୍ଗାର ଆରମ୍ଭ ହେଇଥିଲା। ତେବେ ଏଥିପାଇଁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା କଟକକୁ ପୁଣି ଫେରାଯାଇପାରିବ ଏବଂ ଭାଇଚାରାର ସହରରେ ପୁଣି ଶାନ୍ତି ହବ, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ ସମ୍ବେଦନଶୀଳ ଏରିଆରେ ବର୍ତ୍ତମାନ ହେଉଛି ପୋଲିସ ଛାଉଣି କରାଇକି ରଖାହେଇଛି। କୌଣସି ପରିସ୍ଥିତି ଖରାପ ନ ହଉ ବା ଅଣାୟତ୍ତ ନ ହଉ, ସେଥିପାଇଁ ସମସ୍ତଙ୍କୁ ତାଗିଦ ବି କରାଯାଇଛି। ଏବଂ ସବୁଠୁ ବଡ଼ କଥା, ଇଣ୍ଟରନେଟ୍ ସେବାକୁ ବର୍ତ୍ତମାନ ହେଉଛି ବନ୍ଦ କରାଯାଇଥିଲା। କହିବାକୁ ଗଲେ ଗତକାଲି ପର୍ଯ୍ୟନ୍ତ 24 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ଥିଲା ଇଣ୍ଟରନେଟ୍ ସେବା। ତେବେ ତାକୁ 24 ଘଣ୍ଟା ଆଉ ଏକ୍ସଟେଣ୍ଡ କରାଯାଇଛି, ମାନେ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ଇଣ୍ଟରନେଟ୍ ସେବା। ଏବଂ ଯଦି କୁହାଯାଏ କର୍ଫ୍ୟୁ କଥା ଯୋଉ କୁହାଯାଇଛି, 36 ଘଣ୍ଟାର ଯୋଉ କର୍ଫ୍ୟୁ କୁହାଯାଇଥିଲା, କର୍ଫ୍ୟୁ ଯଦି ଦେଖାଯାଏ 10ଟା ସୁଦ୍ଧା, ମାନେ ଆଉ ଗୋଟେ ଘଣ୍ଟା ପରେ ଏହାର ଅବଧି ସରିବାକୁ ଯିବା ଥିଲା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ ଯେ ଏ କର୍ଫ୍ୟୁ ବଳବତ୍ତର ରହିବ କି ନ ରହିବ। ତେବେ ଯେଉଁଭଳି ଭାବେ ସୂଚନା ମିଳୁଛି, ପୋଲିସ ପ୍ରଶାସନ ଏବେ ବର୍ତ୍ତମାନ ଆଲୋଚନା ଚାଲିଛି, ହୋମ ଡିପାର୍ଟମେଣ୍ଟ ସାଙ୍ଗରେ କଥାବାର୍ତ୍ତା ଚାଲିଛି ଯେ ଏଇ ଯୋଉ କର୍ଫ୍ୟୁ ରହିଛି ତାକୁ ଆଗାମୀ ସମୟରେ ବଳବତ୍ତର ରଖାଯିବ କି ନ ରଖାଯିବ। ତେବେ ସମସ୍ତେ ଅପେକ୍ଷା କରିଛନ୍ତି କଣ ରହିବ। ତେବେ ଆସନ୍ତୁ, ଏହା ଭିତରେ ଦେଖାଯାଇଛି ବହୁତ ଲୋକଙ୍କର ଗମନାଗମନର ଅସୁବିଧା ହଉଛି, ମେଡିକାଲ ଯିବାକୁ ଅସୁବିଧା ହଉଛି। ଏ ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ପ୍ରଶାସନ କିଭଳି ଭାବରେ କଟକରେ ଶାନ୍ତି ଫେରି ଆସିପାରିବ ସେଥିପାଇଁ ଚେଷ୍ଟା ଚଲେଇଛନ୍ତି। ତେବେ ଆସନ୍ତୁ ଶୁଣିବା କଣ ରହିଛି, ଲୋକମାନେ କେମିତି ହଇରାଣ ହରକତ ହଉଛନ୍ତି, ଏ ସବୁ ଦିଗକୁ ଆସନ୍ତୁ କଥାବାର୍ତ୍ତା ହବା।
ପୂର୍ଣ୍ଣିମା ବେହେରା, 23 ନମ୍ବର ୱାର୍ଡ, ସ୍ୱଚ୍ଛ ସାଥୀ, କଟକ ମ୍ୟୁନିସିପାଲିଟି।
କେମିତି ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ଅସୁବିଧା, ଧନ ଜୀବନ ନଷ୍ଟ କଣ ଯେ ଏଇ ଯୋଉ କର୍ଫ୍ୟୁ ହେଇଛି, କର୍ଫ୍ୟୁଟାକୁ ଟିକେ କୋହଳ କରାଗଲେ କ୍ଷୀର, ଦହି, ଭଲ ମନ୍ଦ ପାଇଁ ଯୋଉ ପନିପରିବା ପାଇଁ ଯାଉଛନ୍ତି ପିଲାମାନେ ସ୍କୁଲ, ଟ୍ୟୁସନ ସବୁ ବନ୍ଦ ହେଇଗଲାଣି। ଆଉ ପ୍ରଶାସନ ଯୋଉ ଭଳିଆ ଜଗି ରହିଛି, ପୁଲିସ ଭାଇମାନେ ଯୋଉ ଭଳିଆ ଜଗି ରହିଛନ୍ତି, ମିଡ଼ିଆ ଭାଇମାନେ ଯୋଉ ଭଳିଆ ଜଗି ରହିଛନ୍ତି, କୌଣସି ଜାଗାରେ କୌଣସି ଗଣ୍ଡଗୋଳ ନାହିଁ। 30 ବର୍ଷ ପୂର୍ବେ ଆମ ମା ମାନଙ୍କଠୁ ଆମେ ଶୁଣୁଛୁ, 30 ବର୍ଷ ପୂର୍ବେ ଏଇଭଳିଆ ହେଇଥିଲା, ଆଉ କଟକରେ ହେଇନଥିଲା। ଏମିତି କାଁ ଭାଁ ଛୋଟ ମୋଟ ଗଣ୍ଡଗୋଳ ହୁଏ, ସେ ସଲ୍ଭ ହେଇଯାଏ। ଏଇଭଳିଆ ହେଇନଥିଲା, 30 ବର୍ଷ ତଳେ ହିଁ ହେଇଥିଲା ସାର୍।
ଯୋଉଭଳି ଭାବେ ସୋସିଆଲ ମିଡିଆରେ ଗୁଜବ ଉଠୁଛି, ତାକୁ ନେଇ କଣ କହିବେ?
ସୋସିଆଲ ମିଡିଆରେ ଗୁଜବ ଉଠୁଛି, ଅନଲାଇନ ସେବା ବନ୍ଦ କରାଯାଇଛି। ସର୍ବପ୍ରଥମେ ବହୁତ ଧନ୍ୟବାଦ ସରକାରଙ୍କୁ, ବହୁତ ଧନ୍ୟବାଦ। ସେ ଗୋଟିଏ ଛୋଟିଆ କଥା, ସେ ବାହାର କଥାଟିକୁ ଆଣି ଏଠି ଦେଖେଇ ଏଠି ଭାଇରାଲ କରି ଭାଇଚାରା ସହର କଟକ ନଷ୍ଟ ହେଇଯାଉଛି। ତାଙ୍କର ତୀବ୍ର ମନୋବୃତ୍ତି ଆସୁଛି, ଫଳରେ ହିନ୍ଦୁ ମୁସଲିମ ଭିତରେ ଝଗଡ଼ାଟି ସୃଷ୍ଟି ହେଇଯାଉଛି।
କି ଆପଣଙ୍କ ନାଁଟା ଟିକେ କହିବେ?
ସୁମିତ୍ରା ନନ୍ଦୀ, ସିଏମସିରେ ମୁଁ ଜବ୍ କରେ।
କଣ କେମିତି ଅବସ୍ଥା ରହିଛି ଯୋଉ ଦିନରୁ ଦଙ୍ଗା ହେଲାଣି ବା କର୍ଫ୍ୟୁ ହେଇଛି, କଟକକୁ ଆପଣ କେମିତି ଏବେ ଦେଖିଥିଲେ ଏବେ?
କଟକ ତ ବହୁତ ଭୟଙ୍କର ଭାବରେ ଦେଖିଥିଲୁ, କିନ୍ତୁ ଆଜି ଯେତିକି ଅଛି ବହୁତ ଲୋକମାନେ ଖୁସି ଅଛନ୍ତି, ବାହାରକୁ ଆସିପାରୁଛନ୍ତି, ଟିକେ ମାନେ ପିଲାଙ୍କ ପାଇଁ ଖାଇବା ଜିନିଷ ନେଇ ପାରୁଛନ୍ତି କି ଘର ପାଇଁ ପନିପରିବା ଭଲ ମନ୍ଦ ନେଇ ପାରୁଛନ୍ତି, ଭଲରେ ସବୁ ଅଛନ୍ତି ଆଉ ଚାଲିଛନ୍ତି ଫ୍ରିରେ ଆଉ।
କୁହାଯାଏ ଯୋଉଭଳି ଭାବରେ କର୍ଫ୍ୟୁ ହେଇଗଲା, ଗୋଟେ ଜୀବନ ଯାପନ ଉପରେ ଗୋଟେ ପ୍ରଭାବ ପଡିଲା।
ନିଶ୍ଚିତ, ସମସ୍ତେ ବହୁତ ଲସ୍ ସହିଲେଣି। ସମସ୍ତଙ୍କ ପିଲା ବି, ସ୍କୁଲ ପିଲା ବି ହଇରାଣରେ ପଡୁଛନ୍ତି, ପାଠ ପଢା ଲସ୍ ହେଲା, ବେପାର ବାଣିଜ୍ୟ ଭଲ ମନ୍ଦ ସବୁଥିରେ ଲସ୍ ହେଇଛି।
ଯଦି କୁହାଯାଏ ମେଡିକାଲ ଯିବା ଗମନାଗମନ ବା ଲୋକମାନଙ୍କୁ ସବୁ ଅସୁବିଧା ହଉଛି, ସେଥିପାଇଁ ଖାସ ଧ୍ୟାନ ଦେବା ଦରକାର କି ନାହିଁ?
ନିଶ୍ଚିତ ଦେବା ଦରକାର, ଦିଆଯାଉଛି ଆଉ।
ଯେ ତମ ନାଁଟା ଟିକେ କହିବେ?
ମୋ ନାଁ ଆସିଫା ଖାତୁନ।
ଆମେ କଣ କହିବେ, ଯୋଉଭଳି ଭାବରେ ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି କଟକରେ ସୃଷ୍ଟି, ତାକୁ କେମିତି ଦେଖୁଛନ୍ତି?
ହଁ, ଆମେ ତ ଦେଖିଥିଲୁ ଆଗ ଭଳିଆ ଯେମିତି ପରିସ୍ଥିତି ଥିଲା, ଅବିକା ଟିକେ ଶାନ୍ତି ଶୃଙ୍ଖଳା ଅଛି। ଆମେ ଚାହୁଁଛେ ଆହୁରି ଶାନ୍ତି ଶୃଙ୍ଖଳା ଏମିତି ରହୁ, ଆଉ ଆମେ ଯେମିତି ଆଗ ଭଳିଆ ମିଳିମିଶିକି ଥିଲୁ ସେମିତି ମିଳିମିଶିକି ରହିବୁ। ଆଉ ଅବିକା ଯେତିକି ମୁଁ ଗୋଟେ ମୁସଲିମ ଝିଅ ହେଇକି ମୁଁ ନିଜେ ମୋ ସାହିରେ ବି ଅନୁଭବ କରୁଛି, ସାହି ବାଲା ଆମେ ବି କହୁଛୁ ନାଇଁ, ଆମ ଘରେ ବି ଛୋଟ ପିଲା ଅଛନ୍ତି, ବୁଢ଼ୀ ଅଛନ୍ତି, ଭଲ ଅଛନ୍ତି, ମନ୍ଦ ଅଛନ୍ତି, ସମସ୍ତେ ଭଲରେ ରହିବୁ। କିନ୍ତୁ ଯିଏ ଅନ୍ୟ ବି ଆସୁଛନ୍ତି ତାଙ୍କୁ ବି ଆମେ ବୁଝେଇବା ଚାହୁଁଛୁ କି ସେମାନେ ବି ଏମିତି, ତାଙ୍କ ବି ପିଲା ଝିଅ ଅଛନ୍ତି, ସ୍ତ୍ରୀ ଅଛି, ଘରେ ମା ଅଛନ୍ତି, ସମସ୍ତେ ଅପେକ୍ଷା। ଏମିତି ଯେବେ ଏମିତି ମାନେ ସମ୍ଭାବନା ରହିଲେ ଆମେ କୋଉଠି ଭଲ ଭାବରେ ରହିପାରିବୁ। ଆମେ ଚାହୁଁଛୁ ଆମ କଟକ, ଓଡ଼ିଶା, ଇଣ୍ଡିଆ ଆମର ସବୁ ଭଲ ରହୁ। ଆମ ପୋଲିସ ପ୍ରଶାସନ ଯେମିତି ଦେଇଛି ଆମକୁ ବହୁତ ଭଲରୁ ପ୍ରୋଟେକ୍ସନ ଦେଇଛନ୍ତି, ଆଉ ମିଡ଼ିଆ ବାଲା ବି ସବୁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ମାନେ ନେଉଛନ୍ତି ସବୁ, ଆମକୁ ବହୁତ ଭଲ ଲାଗିଲା। ଆମେ ସେଫ୍ରେ ରହିଲୁ ଆଉ ସେଫ୍ ଭାବରେ ସବୁ ଭଲ ଚାଲିଛି। ସେ ଚାହୁଁଛୁ ଆହୁରି ଏମିତି ଭଲ ଭାବରେ ରହୁ।
ଇଣ୍ଟରନେଟ ସେବା ବନ୍ଦ କରାଯାଇଛି।
ସେଇଟା ଇଣ୍ଟରନେଟ ସେବା ଗୋଟେ ପ୍ରକାର ବନ୍ଦ ହେଇଛି ତ ସେଇଟା ହେଇପାରେ ଭଲ ହେଇଛି, କାହିଁକିନା ସୋସିଆଲ ମିଡିଆ ସବୁଠୁ ଭାଇରାଲ କରୁଛି, କାହିଁକିନା ଫେକ୍ ନ୍ୟୁଜ୍ ବହୁତ ଆସୁଛି। ଆମେ ଚାହୁଁଛୁ ଆମେ ଫେକ୍ ନ୍ୟୁଜ୍କୁ ନ ଦେଖିକି ଆମେ ନିଜେ ନ୍ୟୁଜ୍ ଟିଭି ଯେମିତି ଆମ ଓଟିଭି, ପ୍ରେସ୍ କି ଖବର ଯାହା ହଉ ସେସବୁ ଦେଖିବା ପାଇଁ। ଆମେ ଅଦର ଡିଷ୍ଟ୍ରିକ୍ଟରୁ ଫେକ୍ ନ୍ୟୁଜ୍ ଦେଖିବାକୁ ଆମେ ଚାହୁଁନୁ। ଆମେ ଚାହୁଁଛୁ ଗଣ୍ଡଗୋଳ ସେମିତି ସେଇଠୁ ସୃଷ୍ଟି ହେଇଯାଉଛି, କାହିଁକିନା ଆମେ ଚାହୁଁଛୁ ନିଜ ସହରକୁ ନିଜ ବଞ୍ଚେଇକି ରଖିବା ପାଇଁ, ଆମକୁ ପରକୁ ମାନେ ଇଏ କରିବା ପାଇଁ ଦେବାନି।
ନାଁଟା କହିବେ?
ମୁଁ ଆବେଦା ପରବିନ।
କଣ କହିବେ, ଆଜି ଦୋକାନ ଖୋଲିଛନ୍ତି, କେମିତି କଣ ରହିଛି? 2 ଦିନ ହେଲାଣି କର୍ଫ୍ୟୁ ଚାଲିଥିଲା, ଆଜି କେମିତି କଣ ରହିଛି?
ଲୋକମାନେ ଭାରି ଅସୁବିଧାରେ ଥିଲେ, ବହୁତ ହଇରାଣ ହଉଥିଲେ, ଖାଇବା ପିଇବା ସମସ୍ତେ ଅସୁବିଧା ଥିଲେ। ପୁରା କଟକବାସୀ ଅସୁବିଧାରେ ଅଛନ୍ତି। କର୍ଫ୍ୟୁ ଲାଗିବା ବଳରେ ଲୋକ ଖାଇବା ପିଇବା, ମେଡିକାଲ ଯିବା, ଭଲ ମନ୍ଦରେ ଅସୁବିଧା ଥିଲେ। ସେଥିପାଇଁ ଲୋକ ଅସୁବିଧା ଥିବାରୁ ମୁଁ ଦୋକାନ ଫିଟିକି କ୍ଷୀର ସବୁ ଦଉଛି ଲୋକଙ୍କୁ, ବିସ୍କେଟ ଫିସ୍କେଟ ଭଲ ମନ୍ଦ। ଲୋକ ଟିକେ ଅସୁବିଧାରେ ଥିଲେ।
ଚଳପ୍ରଚଳ ଏବେ କର୍ଫ୍ୟୁ ଚାଲିଛି, ଚଳପ୍ରଚଳ କେମିତି ରହିଛି?
ଚଳପ୍ରଚଳ ଲୋକ ଭଲ ଅସୁବିଧା ଥିଲେ, ଏବେ ଟିକେ ଦୟା ଅଛି, ଠାକୁର ଦୟା ଅଛି। ସମସ୍ତେ ମତଲବ ଆସିକି କ୍ଷୀର ନଉଛନ୍ତି, ମେଡିସିନ ନଉଛନ୍ତି।
ଆପଣ ତ ଏଇ ଜାଗାରେ ରହୁଛନ୍ତି, କେମିତି ଆଟମୋସ୍ଫିୟର କେମିତି ରହିଲାଣି, ପରିବେଶଟା କେମିତି?
ନାଇଁ, ଆଗ ଅପେକ୍ଷା ବହୁତ ଶାନ୍ତ ଅଛି, ଠାକୁର ଦୟା ଅଛି। ପୋଲିସ ମାନେ ଆମକୁ ବହୁତ ପ୍ରୋଟେକ୍ସନ ଦେଲେ, ବହୁତ ଆମକୁ ସାହାଯ୍ୟ କଲେ। ପୋଲିସ ଏମିତି ସାହାଯ୍ୟ କଲେ ଆମକୁ ବହୁତ, ଆମେ ଖୁସି ହଉଛୁ। ଆଉ ଗୋଟିଏ ଅଛି କି ଲୋକ ଆମ କଟକ ସହର ଯେମିତି ଭାଇଚାରା ଥିଲା ସେମିତି ଭାଇଚାରା ରହିବ। ଆମେ ମରିଯିବା ବରଂ ଆମେ ସମସ୍ତଙ୍କୁ ସାଥ ଦେବା। ହିନ୍ଦୁ ମୁସଲିମ ଆମେ ନିଜେ, ଆମେ ମୁସଲିମ ଝିଅ ହେଇକି ଆମେ ହିନ୍ଦୁ ମାନଙ୍କୁ ଭଲ ପାଉଛୁ, କାହିଁକିନା ହିନ୍ଦୁ ମୁସଲିମ ଭାଇ ଭାଇ ଅଛନ୍ତି ଆରମ୍ଭରୁ। ରାମ ଓ ରହିମ ଦିଟା ଯାକ ଉଭୟ ଭାଇ ଭାଇ। ଠାକୁର କୋଉ ଧର୍ମରେ ମିଳିମିଶି ରହିବା ପାଇଁ କହିଛନ୍ତି ହେଲା। ସମସ୍ତେ ଖୁସି ରହନ୍ତୁ, ସମସ୍ତ ପିଲା ଛୁଆ, ମା ଭଉଣୀ, ଛୋଟ ଛୋଟ ପିଲାମାନେ ଅସୁବିଧାରେ ସମସ୍ତେ ଅଛନ୍ତି। ଖାଇବା ପିଇବା ପାଇଁ ପୁରା କଟକ ସହର ଅସୁବିଧାରେ ପଡିକି ଅଛନ୍ତି। ଏଭଳି ପରିସ୍ଥିତି ନ ଥାଇକି ସମସ୍ତେ ମିଳିମିଶି ରହିଲେ ଭଲ। କିନ୍ତୁ ଏ ଯୋଉ ନେଟ୍ ବନ୍ଦ କରିଦେଲେ, ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ଅଲଗା ସହରରେ ଆଣିକି ଦେଖେଇକି ଏ କଟକ ସହରରେ ଝଗଡ଼ା ଲଗେଇଦେଲେ। କିନ୍ତୁ ଏ କଟକ ସହର ହିନ୍ଦୁମାନେ ମୁଁ କହୁଛି ଭାରି ଭଲ, କାହିଁକି ଦଶହରା ବେଳେ ସବୁବେଳେ ଆମକୁ ସେମାନେ ବହୁତ କୋଅପରେଟ କରୁଛନ୍ତି। ଆମ ଦୋକାନରେ ତ ସବୁ ହିନ୍ଦୁମାନେ ବି ଆସିକି ଖାଉଛନ୍ତି। ଆମେ ହିନ୍ଦୁ ମୁସଲିମ ମିଶିକି ଯେମିତି ରହିବାକୁ ଚାହୁଁଥିଲୁ ସେମିତି ଚାହୁଁଛୁ। କଟକ ଭାଇଚାରା ଥିଲା, ରହିବ। ଆମେ ପ୍ରାଣ ଦେଇଦେବୁ ପଛେ, କିନ୍ତୁ ମିଳିମିଶିକି ଆମେ ରହିବା।
ବାସୀଙ୍କୁ ନିବେଦନ କରିବି, ଶାନ୍ତି ଫେରାଇବା ପାଇଁ ଆମେ ସମସ୍ତେ ସହଯୋଗିତା ଦେବା। କଟକବାସୀଙ୍କୁ ଆଜି ମେୟର ଭାବରେ ମୁଁ ନିବେଦନ କରିବି, ଏ ସହରର ଗୌରବ, ଭାଇଚାରାର ଗୌରବ, ସଂହତି ଏକତାର ଗୌରବ, ସବୁ ମିଳିଜୁଲି ଚଳିବାର ଗୌରବ, 200 ବର୍ଷରୁ ପୁରୁଣା ରାଜଧାନୀର ଗୌରବ ଅର୍ଜନ କରିବା। ଆମେ ଯାହା ଦୁଃଖଦ ଘଟଣା ଘଟିଛି, ଆମ ସମସ୍ତଙ୍କୁ ବ୍ୟଥିତ କରିଛି, କିନ୍ତୁ ଆକୁ କେମିତି ପୁଣି ଦୂର କରିବା, ଶାନ୍ତି ଫେରାଇ ଆଣିବା। ଏବଂ ମୁଁ ପୋଲିସ ପ୍ରଶାସନ, କମିଶନର ମହୋଦୟ, ଆଡିସନାଲ କମିଶନର ମହୋଦୟ, ଡିସି ସମସ୍ତ ସହିତ ଆଲୋଚନା କରିଛି। କର୍ଫ୍ୟୁକୁ ବର୍ତ୍ତମାନ ୱିଡ୍ର କରାଯାଉ। ପୋଲିସ କର୍ଫ୍ୟୁରେ ଯେତେ ପୋଲିସ ଅଛନ୍ତି ତାଠୁ ଅଧିକ ପୋଲିସ ଟାଇଟ୍ କରାଯାଉ, ପେଟ୍ରୋଲିଂ ଟାଇଟ୍ କରାଯାଉ, କିନ୍ତୁ କର୍ଫ୍ୟୁ ରଖାଯାଉ ନା। କର୍ଫ୍ୟୁ ରଖାହେଲେ ଗରିବ ଲୋକ ବଞ୍ଚିବା ଦୁର୍ବିସହ ହେଇଯାଉଛି। ଡେଲି ମଜୁରିଆ ଯାଇପାରୁନାହାନ୍ତି ଏବଂ ଅଟୋ ଚାଲିପାରୁନି ଏବଂ ବସ୍ ସେବା ଚାଲିପାରୁନି, ଆହାର କେନ୍ଦ୍ର ଆସିପାରୁନି। ମୁଁ କାଲି ଦେଖିଲି ବସ୍ ଟର୍ମିନାଲରେ ଯୋଉ କଣ୍ଡିସନ, ଏସ୍ସିବି ମେଡିକାଲ କଲେଜ କାଲି ମୁଁ ଯାଇଥିଲି, ପ୍ରାଣୀର ସିଚୁଏସନ ବହୁତ ଖରାପ, ନା ବାହାରେ ଖାଇବା ନାହିଁ ନା ଭିତରେ ଖାଇବା ନାହିଁ। ଶିଶୁ ଭବନ ସ୍ଥିତି ସେଇଆ ଦେଖିଲି। କିନ୍ତୁ ଆହାର କେନ୍ଦ୍ର ଚାଲିବା ଦରକାର, ବସ୍ ଚାଲିବା ଦରକାର, କାରଣ କଟକ କଟକ ନୁହଁ, କଟକ ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର। ଏଠି ଉଚ୍ଚ ନ୍ୟାୟାଳୟ ଅଛି, ଏଠି ଏସ୍ସିବି ମେଡିକାଲ କଲେଜ ଅଛି, 4-5ଟା ବାହାର ରାଜ୍ୟର ଲୋକ ନିର୍ଭର କରୁଛନ୍ତି ମେଡିକାଲ ଟ୍ରିଟମେଣ୍ଟରେ। କର୍ଫ୍ୟୁ ୱିଡ୍ର ହେଇଯାଉ, ପୋଲିସ ପ୍ରଶାସନ ଆହୁରି ଟାଇଟ୍ କରୁ, କର୍ଫ୍ୟୁରେ ଯାହା ଅଛି ତାଠୁ ଆହୁରି ଟାଇଟ୍ କରୁ।
ପୋଲିସ ଯାହା କାମ କରୁଛି, କର୍ଫ୍ୟୁ ଉଠିଯିବ। ରାଜନୈତିକ ଦଳ ଗୁଡ଼ିକର ଏବଂ ଯୋଉ ପୂଜା କମିଟି, ଶାନ୍ତି କମିଟି ବର୍ଷ ସାରା ମାଳ ପକେଇକି ବୁଲନ୍ତି, ତାଙ୍କର କଣ ଦାୟିତ୍ୱ ରହୁଛି? ସେମାନେ ଘରେ
ସେମାନଙ୍କ ସହିତ କୋଅର୍ଡିନେସନ ଆମେ କରୁଛୁ। ଆମେ ସମସ୍ତେ ମିଶିକି କଟକରେ ଶାନ୍ତି ଫେରାଇ ଆଣିବା। ଆଉ ଇଣ୍ଟରନେଟ ସେବା ମଧ୍ୟ ୱିଡ୍ର କରାଯାଉ, ବେଆଇନ ନ କରାଯାଉ। ଯେଉଁମାନେ ଇଣ୍ଟରନେଟକୁ ଫେସବୁକରେ ବିଭେଦ ସୃଷ୍ଟି କରୁଛନ୍ତି ତାଙ୍କୁ ଚିହ୍ନଟ କରି କଠୋର ଦଣ୍ଡ ଦେଇକି ଭିତରେ ରଖାଯାଉ ତାଙ୍କୁ। କିନ୍ତୁ ଇଣ୍ଟରନେଟ ସେବା ବନ୍ଦ ହେଇଗଲେ ବର୍ତ୍ତମାନ ଆଉ ଯାହାକୁ କୁହାଯାଉଛି ଆମର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇଯାଉଛି, କାରଣ ରେଜିଷ୍ଟ୍ରେସନ ହେଇପାରୁନି, ଯୋଉଟାକି ଆୟୁଷ୍ମାନ କାର୍ଡ ଦେଖେଇକି ଲୋକ ନର୍ସିଂ ହୋମ ଯାଇପାରୁନାହାନ୍ତି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଇପାରୁନି, ସବୁ ଅଚଳ ହେଉଛି, ସେବା କାର୍ଯ୍ୟ ବିପର୍ଯ୍ୟସ୍ତ, ପିଲା ପଢି ପାରୁନାହାନ୍ତି।
ସ୍ଥାୟୀ ସମାଧାନ କହୁଛନ୍ତି?
ଆମେ କହୁଛୁ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା, ଇଣ୍ଟରନେଟକୁ ବେଆଇନ ୱିଡ୍ର କରାଯାଉ, ସନ୍ଧ୍ୟା ସୁଦ୍ଧା ଆଜି ସରୁଛି ତାଙ୍କର, ଆଉ ଏକ୍ସଟେନସନ ନ କରାଯାଉ।
ଏବଂ ଯୋଉମାନେ ଇଣ୍ଟରନେଟକୁ ମିସୟୁଟିଲାଇଜ କରୁଛନ୍ତି ବା ଅପବ୍ୟବହାର କରୁଛନ୍ତି, ତାଙ୍କୁ ଚିହ୍ନଟ କରି କଠୋରରୁ କଠୋର ଦଣ୍ଡ ତାଙ୍କୁ ଦିଆଯାଉ। ଆଉ ଏ ସହରକୁ ପୁରା ସୁସ୍ଥ ବାତାବରଣ ଫେରାଇ ଆଣିବା ପାଇଁ ଆମେ ସମସ୍ତେ ସହଯୋଗିତା କାମନା କରୁଛୁ ସହରବାସୀଙ୍କୁ। କାରଣ କଟକ କେବଳ କଟକ ନୁହଁ, ଓଡ଼ିଶାର ପ୍ରାଣକେନ୍ଦ୍ର, ସ୍ୱାସ୍ଥ୍ୟ ସେବାର, ବିଚାର ବିଭାଗର, ଆଇନ ସେବାରେ ଓଡ଼ିଶାର ପ୍ରମୁଖ କେନ୍ଦ୍ର ହେଉଛି ଏଇଟା। ଏବଂ ଏଇଟା ଏଜୁକେସନାଲ ହବ୍, ଶିକ୍ଷାନୁଷ୍ଠାନର ପ୍ରମୁଖ କେନ୍ଦ୍ର। ଏ ସବୁକୁ ବିଚାର କରି କର୍ଫ୍ୟୁଟାକୁ ଉଡ୍ର କରି ପୋଲିସ ବ୍ୟବସ୍ଥାକୁ ଟାଇଟ୍ କରାଯାଉ। ଆମ ସମସ୍ତଙ୍କର କୋଅପରେସନ ରହିବା ଦରକାର, ତାହେଲେ ଶାନ୍ତି ଫେରିଆସିବ।
ତେବେ ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଚେଷ୍ଟିତ ଅଛନ୍ତି କିଭଳି ଭାବରେ କଟକରେ ଶାନ୍ତି ଫେରିପାରିବ। ତେବେ ଇଣ୍ଟରନେଟ ସେବା ବର୍ତ୍ତମାନ ସୁଦ୍ଧା ବଳବତ୍ତର ଥିଲାବେଳେ କର୍ଫ୍ୟୁ ଆଗାମୀ ସମୟରେ ହୁଏତ କର୍ଫ୍ୟୁକୁ ବନ୍ଦ କରାଯାଇପାରେ ବା କର୍ଫ୍ୟୁ କୋହଳ ହେଇପାରେ। ତେବେ ଆଗାମୀ ସମୟରେ କ'ଣ ରହୁଛି ରଣନୀତି, ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ଏସବୁ ଦିଗକୁ ଦେଖିବା ବାକି ରହିଲା। କଟକରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ବଡ଼ ଖବର।